ଏକ୍ଜାମ୍ପଲ 3। ପ୍ରଶ୍ନ ଆଗେ ପଢ଼। 24 ମିଟର ଉଚ୍ଚତା ବିଶିଷ୍ଟ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜ। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ 864 ବର୍ଗ ମିଟର। ବହୁଭୁଜଟିର ପ୍ରତ୍ୟେକ ବାହୁ 6 ମିଟର ହେଲେ ଏହାର ବାହୁ ସଂଖ୍ୟା କେତେ? ପଢ଼ିଲ ଥରେ ଦୁଇଥର ପ୍ରଶ୍ନ। ତୁମେ ସେଇଠୁ ପ୍ରଶ୍ନ କରିବ, ସାର୍, ବର୍ତ୍ତମାନ ଆପଣ ଆମକୁ ପଠେଇଲେ ତ୍ରିଭୁଜ, ପ୍ରିଜିମର ଭୂମି ଏକ ତ୍ରିଭୁଜ ଆକାର, ପୁଣି କ'ଣ କହିଲେଣି ସୁଷମ ବହୁଭୁଜ ଆକାରର? ନା, ପ୍ରିଜିମର ଭୂମି ସୁଷମ ବହୁଭୁଜ ବି ହେଇପାରିବ, ଚତୁର୍ଭୁଜ ହେଇପାରିବ, ପଞ୍ଚଭୁଜ ହେଇପାରିବ, ଷଡ଼ଭୁଜ ହେଇପାରିବ। କିନ୍ତୁ ଆମର ସାଧାରଣତଃ ପ୍ରିଜିମର ଭୂମି ତ୍ରିଭୁଜରେ ଆମେ ଅଙ୍କ କଷୁ। ବୁଝିପାରିଲ? ଷଡ଼ଭୁଜ ହେଇପାରିବ, ଯେତେ ଭୁଜ ଚାହିଁଲେ ସେ ହେଇପାରିବ। ତାହେଲେ ଆମେ ଏ ଅଙ୍କଟି କ'ଣ କରିବା? ଆଗେ କ'ଣ ଲେଖିବା? ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜ। ପ୍ରତ୍ୟେକ ବାହୁ is equal to 6 metre. ଆଉ ପ୍ରିଜିମର ଉଚ୍ଚତା is equal to 24 metre. ଧରାଯାଉ ପ୍ରିଜିମର ବାହୁ ସଂଖ୍ୟା is equal to x। ତାହେଲେ ଭୂମିର ପରିସୀମା, ମୁଁ ସେଇଠୁ ଦେଖ, ତମର ଯେତେ ସୂତ୍ର ଡାକିଛି, ଭୂମି ବା ପରିସୀମା ଯୋଉଠି ସେଠି ତ୍ରିଭୁଜର ଚିତ୍ରଟି ବନ୍ଧନ ଭିତରେ କରିଛି। ତେଣୁ ଯଦି ତ୍ରିଭୁଜ ନ ହେଇ ତାର ଯୋଉ ଭୁଜ ହେଇଥାଉ, ଆମେ ସେଇ ଅନୁଯାୟୀ କରିବା। ଭୂମିର ପରିସୀମା ସମାନ 6 ମିଟର ଗୁଣନ ଏକ୍ସ, ତାହେଲେ 6x metre. ସେ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ପ୍ରଶ୍ନରେ ଦେଇଛି। ଆମେ ଟିକେ ଆମ ଅଙ୍କରେ ଏକ୍ସ ଯୋଉ ଧରିଲେ ଆମର ପାର୍ଶ୍ୱ ପୃଷ୍ଠତଳ କେତେ ବାହାର କରିବା ଏକ୍ସରେ। ପାର୍ଶ୍ୱ ପୃଷ୍ଠତଳ is equal to ଭୂମିର ପରିସୀମା ଗୁଣନ ଉଚ୍ଚତା। ବୁଝିଗଲା? ଭୂମିର ପରିସୀମା କେତେ ହେଲା? 6x into ଉଚ୍ଚତା ହେଲା କେତେ? 24 ମିଟର। ତାହେଲେ 24 144 ଏକ୍ସ।
ପାର୍ଶ୍ୱ ପୃଷ୍ଠତଳ ହେଲା 144 ଏକ୍ସ। ଆମ ହିସାବରେ ଏକ୍ସ ଧରିବା ହିସାବରେ। ସିଏ ଦେଇଛି 864। ତାହେଲେ ପ୍ରଶ୍ନାନୁସାରେ 144 ଏକ୍ସ is equal to 864। ତାହେଲେ ଏକ୍ସ is equal to 864 Bai 144। 144ରେ 12 କାଟିଲେ 12, 8ରେ 12 କାଟ, 12 ସତା 84, ଆଉ ରହିଲା 2, 24, 12 ଦୁନେ 24, 72। ପୁଣି 72 କି 12 କଲେ ଏଠି ରହିଲା 6। ତାହେଲେ ଏକ୍ସ is equal to କେତେ ହେଲା? 6। ଏକ୍ସ କ'ଣ ଆମେ ଧରିଛେ? ପ୍ରିଜିମର ବାହୁ ସଂଖ୍ୟା, ପ୍ରିଜିମର ଭୂମିର ବାହୁ ସଂଖ୍ୟା। ପ୍ରିଜିମର ଭୂମିର ବାହୁ ସଂଖ୍ୟା। ଆନ୍ସର। ଏକ୍ଜାମ୍ପଲ 4। 10 ସେମି ଉଚ୍ଚତା ବିଶିଷ୍ଟ ଏକ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ପ୍ରିଜିମର ଆୟତନ 120 ଘନ ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ମୁଁ କହିଦେଲି ତମକୁ, ଆମର ତ୍ରିଭୁଜ ଉପରେ ସବୁ ପଡ଼ିବ ତାର ଭୂମି। ତାହେଲେ ABCD ହେଲା ଗୋଟିଏ ସମବାହୁ ତ୍ରିଭୁଜ। ପ୍ରିଜିମଟିର ଭୂମି ହେଲା 10 ସେମି ଆଉ ତାର ଆୟତନ ଦେଲା। ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁ is equal to A। ପରିସୀମା 3A। କ୍ଷେତ୍ରଫଳ √3/4 A square। ତାହେଲେ ଆମେ ଆଗେ ଭୂମି କଥା ଲେଖିଦେଲେ। ଆଉ ପ୍ରିଜିମର ଉଚ୍ଚତା ହେଉଛି 10 ସେମି। ପ୍ରିଜିମର ଉଚ୍ଚତା is equal to h is equal to 10 semi। ସରିଗଲା। ଆମେ ଏଥର କ'ଣ ବାହାର କରିବା? ସେ ଦେଇଛି ଆୟତନ। ଆୟତନ କହିଲେ କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପ୍ରିଜିମର ଆୟତନ ସମାନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to 120 ଘନ ସେମି, 120 ଘନ ସେମି। ତାହେଲେ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେଲା କେତେ? 10 ସେମି is equal to 120 ଘନ ସେମି। ତାହେଲେ ଭୂମିର କ୍ଷେତ୍ରଫଳ କେତେ ହବ? 120 ବିଭକ୍ତକ 10, ତାହେଲେ 12 ବର୍ଗ ସେମି। ସମାନ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? √3/4 a square। ତାହେଲେ √3/4 a square is equal to ହେଲା 12। ତାହେଲେ a square is equal to 12 ଗୁଣନ 4 ବାଇ √3। ତ ତଳେ √3 ରହିବନି, ତେଣୁ ଆମେ ଉପରେ √3 ଗୁଣିବା, ତଳେ √3 ଗୁଣିବା। √3 √3 ଗୁଣିଲେ 3, 12କୁ 3ରେ ହରିଲେ 4, ତାହେଲେ 16 ଇଣ୍ଟୁ √3 ଏ ସ୍କୋୟାର। ତାହେଲେ ଏ is equal to କେତେ ହେଲା? 16 ଇଣ୍ଟୁ √3 ର ବର୍ଗମୂଳ କେତେ ହବ? ତାହେଲେ 16 ଗୁଣନ √3ର ମୂଲ୍ୟ ହେଲା 1.732। 16 ଗୁଣନ 1.732ର ବର୍ଗମୂଳ, 16ରେ 1.732ରେ 16 ଗୁଣି ଦିଅ, କେତେ ହବ? 27.712 ର ରୁଟ୍ ଓଭର is equal to କେତେ ହେଲା? ଆର ବର୍ଗମୂଳ କେତେ ହବ? 5.264 ସେମି। ଇଏ 5.264 ହେଲା ଇଏ। ଆମେ ତାକୁ ଦଶମିକରେ କଲେ, ତାହେଲେ ପରିସୀମା is equal to 3a। ତାହେଲେ 5.264 ଗୁଣନ 3 ସମାନ 15.792। ତାର ପରିସୀମା ଆସିଗଲା। ଆଚ୍ଛା, ସେ କ'ଣ କହିଲେ? ସେ ଦେଇଛି 100 ଏ ଥ୍ରୀ, ଏ ଥ୍ରୀ ଆମେ ପାଇଲେ, ତାହେଲେ ପାର୍ଶ୍ୱ ପୃଷ୍ଠତଳ ପାଇଯିବା। ପାର୍ଶ୍ୱ ପୃଷ୍ଠତଳ ହେଲା କ'ଣ? ପରିସୀମା ପାର୍ଶ୍ୱ ପୃଷ୍ଠତଳ ସମାନ ପରିସୀମା ଗୁଣନ ଉଚ୍ଚତା। ତାହେଲେ 15.792 ଗୁଣନ 10 ସମାନ କେତେ ହବ? 157.92।
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସେ ପଚାରିଛି ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କ'ଣ କେମିତି ଆମେ ପାଇବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ ଯୁକ୍ତ 2 ଭୂମି କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମର ହେଲା 157.92 ଯୁକ୍ତ 2 ଭୂମି। ଭୂମିର କ୍ଷେତ୍ରଫଳ ହେଇଛି 12 ବର୍ଗ ସେମି, ତାହେଲେ 2 ଗୁଣନ 12, 157.92 ଯୁକ୍ତ 12 ଦୁନେ 24, ମିଶିଗଲେ କେତେ ହେଲା? 7 4 11, 1 ରଖିନେଲା 1, 2 1 3, 5 3 8, 1କୁ 1, 181.92 ବର୍ଗ ସେମି। ଆନ୍ସର। ଏକ୍ଜାମ୍ପଲ 5। ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ 5:12। ପ୍ରିଜିମର ଆୟତନ ଦେଇଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 900 ବର୍ଗ ସେମି ଦେଇଛି। ପଚାରିଛି ଭୂମିର ବାହୁର ଦୈର୍ଘ୍ୟ ସବୁ କେତେ, ତିନିଟା ଯାକ ବାହୁ କେତେ ଆସିବ। ଦେଖ, ଆମର କିଛି ନାହିଁ, ଆମେ ତ ଆଗେ ଦେଖିବା ଭୂମି ତ୍ରିଭୁଜ। ଏ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଆମେ ଆଗେ ଗୋଟେ ସମକୋଣୀ ତ୍ରିଭୁଜଟି କରିଦେଲେ। ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଲା 5x, ଏଟା ହେଲା 12x। ଏତିକି ଦେଇଛି। ତାହେଲେ ଦେଖିବା ଭୂମି ଏକ ସମକୋଣୀ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁଦ୍ୱୟ 5x ଓ 12x ହେଲେ କର୍ଣ୍ଣ is equal to 5x ର ସ୍କୋୟାର ପ୍ଲସ୍ 12x ର ସ୍କୋୟାର ର ରୁଟ୍ ଓଭର ସମାନ 25x square plus 144x square ର root over is equal to 169 x square ର root over is equal to 13 x। ତାହେଲେ ତ୍ରିଭୁଜର ବାହୁତ୍ରୟ ଆମେ ପାଇଗଲେ ଏକ୍ସରେ। ତାହେଲେ ତ୍ରିଭୁଜର ବାହୁତ୍ରୟ 5x, 12x, 13x। ଅତଏବ ପରିସୀମା 5x plus 12x plus 13x ସମାନ 30x। ବୁଝିଗଲା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half AB ସମାନ half 5x into 12x। 12କୁ 2ରେ କାଟିଲେ 6, 6 ପଞ୍ଚା 30 ଏକ୍ସ ସ୍କୋୟାର। ବୁଝିପାରିଲ? ଇଏ ଗୋଟେ ପାଇଲେ ପରିସୀମା, ଆକୁ ପାଇଲେ କ୍ଷେତ୍ରଫଳ। ବର୍ତ୍ତମାନ ସେ ଆମକୁ ଦେଇଛି ତ୍ରିଭୁଜର ଆୟତନ ଦେଇଛି, ପାର୍ଶ୍ୱ ପୃଷ୍ଠତଳ ଦେଇଛି। ତାହେଲେ ପ୍ରିଜିମର ଆୟତନ ସମାନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ହେଲା? 30 x square into h, 30 x square into h। ଏଇଟାକୁ ସେ ଦେଇଛି 1800। ଏଇଟା ହେଲା ଇକ୍ୱେସନ 1 ଆମେ ପାଇଲେ। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ is equal to ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା କେତେ ହେଲା? 30 x, 30 x into h is equal to ହେଲା କେତେ? 900। ଏଇ ଦୁଇଟା ଇକ୍ୱେସନ୍ ଆମେ ପାଇଲେ। ପ୍ରଥମ ଓ ଦ୍ୱିତୀୟ ସମୀକରଣକୁ ସମୀକୁ ଭାଗ କଲେ 30 x square h by 30 x h is equal to 1800 by 900। ଏସବୁ କଟିଯିବେ, 30 କି 30 କଟିଗଲା, ଏଚ୍ କୁ ଏଚ୍ କଟିଗଲା, ଏକ୍ସ ସ୍କୋୟାର ଏକ୍ସ କାଟିଲେ x, x is equal to 900କୁ 1800 କାଟିଲେ 2, x is equal to 2।
ତାହେଲେ 5x is equal to 2 ଗୁଣନ 5 ସମାନ 10, 10 ସେମି ଗୋଟିଏ ବାହୁ। ଆଉ ଗୋଟେ ହେଲା 12x, 12x is equal to 2 ଗୁଣନ 12, 12 ଦୁନେ 24। ଆଉ ଗୋଟେ ହେଲା 13x, 2 ଗୁଣନ 13 ସମାନ 26 ସେମି। ଆନ୍ସର। ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପାଇଲ।